ଏପଟେ ଶପଥ, ସେପଟେ ବାବୁଗିରି।
ବାହାରେ ମଳତ୍ୟାଗ କରିବି ନାହିଁ। ମୋର ଗ୍ରାମକୁ ବାହ୍ୟ ମଳମୁକ୍ତ ଓ ଅଳିଆ ମୁକ୍ତ ଗ୍ରାମ ରୂପେ ଗଠନ କରିବି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସର୍ବଦା ଆଗେଇ ନେବି ଏବଂ ଆଜିର ଏହି ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହୋଇ ସଚେତନତାର ବାର୍ତ୍ତା ଲୋକଙ୍କୁ ଜଣେଇବି ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବି।
ଯେଉଁ ଦଳର ସରକାର, ସେହି ଦଳର କାର୍ଯ୍ୟକର୍ତ୍ତା ହଟହଟା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌରପାଳିକା କାର୍ଯ୍ୟାଳୟରେ ଅଭାବନୀୟ ଦୃଶ୍ୟ। ପାରଳାଖେମୁଣ୍ଡି 1 ନମ୍ବର ୱାର୍ଡର କିଛି ଏପରି ସାହି ବସ୍ତି ଅଛି, ଯେଉଁଠାରେ ବାସିନ୍ଦା ଶୌଚାଳୟଟିଏ ନିର୍ମାଣ କରିବାକୁ ଜାଗା ନାହିଁ। ଫଳସ୍ୱରୂପ ଦୀର୍ଘ ବର୍ଷ ହେବ ଶୌଚ ପାଇଁ ବାହାରକୁ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ଯାହାର ଦୁଃଖ ଜଣାଇବାକୁ ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସିଦ୍ଧେଶ୍ୱର ମିଶ୍ରଙ୍କ ନେତୃତ୍ୱରେ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଓ ପ୍ରଭାବିତ ବାସିନ୍ଦା ଯାଇଥିଲେ। ତେବେ ସେଠାରେ ପହଞ୍ଚୁ ପହଞ୍ଚୁ କୌଣସି ବଡ଼ବଡ଼ିଆ ଅଧିକାରୀଙ୍କୁ ପାଇପାରିନଥିଲେ। କିଛି ଡ୍ୟୁଟିରେ ଥିବା କର୍ମଚାରୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇବା ସହ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ କଥା କରାଇଥିଲେ। ତେବେ ସେଠାରେ ଉକ୍ତ ଅଧିକାରୀ ଜଣକ କଥା ହେବା ପରେ ଆସନ୍ତାକାଲି ଆସିବାକୁ କହିବାରୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଏପରିକି ଉପସ୍ଥିତ ଥିବା ପ୍ରଭାବିତ ଲୋକ ଓ ବିଜେପି କାର୍ଯ୍ୟକର୍ତ୍ତା ପୌର କାର୍ଯ୍ୟାଳୟର ମୁଖ୍ୟ ଫାଟକ ବନ୍ଦ କରି ତାଲା ପକାଇବାକୁ ଉଦ୍ୟମ କରିଥିଲେ। ପରେ ପୌର ଯନ୍ତ୍ରୀ ଆସିବା ପରେ ଆଲୋଚନା କରି ଅତି ଶୀଘ୍ର ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ ହେବ ବୋଲି କହିଥିଲେ। ତେବେ ଯନ୍ତ୍ରୀଙ୍କ ନିକଟରେ ସ୍ଥାନୀୟ ବାସିନ୍ଦା ନିଜ ସାଥିରେ ଆଣିଥିବା ମଗ୍ ଗୁଡ଼ିକ ଦେଖାଇବା ସହ ସେମାନେ କିପରି ଶୌଚ ପାଇଁ ବାହାରକୁ ଯାଉଛନ୍ତି କହିଥିଲେ। ସବୁଠାରୁ ମହିଳାମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କହିଥିଲେ। ଯାହା ଯେତିକି ଶୁଣିବାକୁ କଷ୍ଟଦାୟକ ଥିଲା, ମହିଳାଙ୍କ ସମ୍ମାନ ପାଇଁ ସେମାନେ କରୁଥିବା ଗୋଷ୍ଠୀ ଶୌଚାଳୟ ଦାବି ଯୁକ୍ତିଯୁକ୍ତ ଥିଲା। ତେବେ ତୁରନ୍ତ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାନଗଲେ ଆଗାମୀ ଦିନରେ ଖାଲି ମଗ୍ ନୁହେଁ, ପାଣି ମଗ୍ ସହ ଆସିବୁ, ରାଜରାସ୍ତାରେ ଆନ୍ଦୋଳନ ତୀବ୍ର କରିବୁ ବୋଲି ବିଜେପି କାର୍ଯ୍ୟକର୍ତ୍ତା ପ୍ରଶାନ୍ତ କୁମାର ପ୍ରଧାନ କହିଥିବା ବେଳେ, ବିଜେପିର ସରକାର ଚାଲିଥିବା ବେଳେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପ୍ରତି ପୌରପାଳିକା ବାବୁମାନଙ୍କ ହେୟଜ୍ଞାନ ପ୍ରବୃତ୍ତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବୁ ବୋଲି ଗଜପତି ଜିଲ୍ଲାର ବିଜେପିର ପୂର୍ବତନ ସଭାପତି ମୁରଲୀ ଗୋପାଳ ରାଓ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭୂତି ଭୂଷଣ ହୋତା, ବାରିକ ଜେନା, ଯୁବନେତା ସନ୍ତୋଷ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତ ସରକାର ସ୍ୱଚ୍ଛ ଭାରତ ନାଁରେ ସବୁଆଡ଼େ ସ୍ୱଚ୍ଛ କାମ, ବାହାରେ ମଳ ତ୍ୟାଗ ନ କରିବା ପାଇଁ ବ୍ୟବସ୍ଥା କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର 1 ନମ୍ବର ୱାର୍ଡ଼ରେ କମନ୍ ଲାଟ୍ରିନ୍ ନାହିଁ, କାହିଁକିନା ସେମାନଙ୍କର ଜାଗା ନାହିଁ ଲାଟ୍ରିନ୍ କରିବା ପାଇଁ। ସେଥିପାଇଁ ଆମେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ମିଶିବାକୁ ଆସିଥିଲୁ, କମନ୍ ଲାଟ୍ରିନ୍ କରିକି ସ୍ୱଚ୍ଛ ଭାରତ ନାଁରେ ସାହିକି ସଫାସୁତୁରା ରଖିବା ପାଇଁ ଏବଂ ସେମାନେ ବାହାରେ ମଳ ତ୍ୟାଗ ନ କରିବା ପାଇଁ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଅନୁରୋଧ କରିବାକୁ ଆସିଥିଲୁ। ଅତି ଶୀଘ୍ର ଆମେ କମନ୍ ଲାଟ୍ରିନ୍ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେତେ ଶୀଘ୍ର ପାରେ ସେ ଶୀଘ୍ର ଆମେ କରିବୁ ବୋଲି କହିଛନ୍ତି।
ପ୍ରତିବାଦ କରିବା ପାଇଁ ଆମେ ଆସିଛୁ ଯେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା କେନ୍ଦ୍ର ସରକାର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଖର୍ଚ୍ଚ କରୁଥିଲେ ସୁଦ୍ଧା 1 ନମ୍ବର ୱାର୍ଡ଼ର ଏବଂ 2 ନମ୍ବର ଯେଉଁ ଦୁଇଟା ମିଶିକିରି ଯେଉଁ ଅଛି ଶ୍ୟାମ ବିହାର, ସେଠି କମ୍ୟୁନିଟି ଲାଟ୍ରିନ୍ ସେଣ୍ଟର ହେଇନାହିଁ।
ଏବଂ ସେଠିର ଝିଅ ବୋହୂମାନେ ବାହାରକୁ ଯାଉଛନ୍ତି, ମଗ ଢାଳ ସବୁ ଧରିକି ଯାଉଛନ୍ତି। ଆମେ ତାହା ଦେଖିକିରି ଆଜି ଆସିକିରି ଅଫିସରେ ମିଛୁ ବୋଲିକିରି ଚିନ୍ତା କରିଥିଲୁ। ଅଫିସରେ ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି 12ଟା ପର୍ଯ୍ୟନ୍ତ, 10ଟା 12ଟା ପର୍ଯ୍ୟନ୍ତ ଏମ୍ଇ ନାହାନ୍ତି, ଜେଇ ନାହାନ୍ତି। ଏ ଅଫିସ ଲୋକଙ୍କର ପାଇଁ ଅଛି ନା ଲୋକ ଅଫିସ ପାଇଁ ଅଛି? ସେସବୁର ପ୍ରତିବାଦ କଲୁ। ସବୁ ଟାଇମ୍ରେ ଏକ୍ଜିକ୍ୟୁଟିଭ୍ ଅଫିସର ରହିବା ଦରକାର। ଲୋକଙ୍କର ସବୁ କାର୍ଯ୍ୟ ଯେମିତି ହେବ, ସୁଚାରୁ ରୂପେ ହେବ, ତା ପାଇଁ ମଧ୍ୟ ପ୍ରତିବାଦ କଲୁ। ଏବଂ ଆଗାମୀ ଦିନରେ ଯଦି ସେଠାରେ କମ୍ୟୁନିଟି ଲାଟ୍ରିନ୍ ହଲ୍ ନ ହୁଏ, ତାହେଲେ ତାର ପରିଣାମ ଏଇ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଦେଖିବ। ମଗ, ଆମେ ମଗ ଧରି ଯାଉଛୁ, ପାଣି ଧରିକି ଯାଉଛୁ, ପାଣି ଧରିକି ଝାଡ଼ା ଯାଉଛୁ। ଯେହେତୁ ଲାଟ୍ରିନ୍ ନାହିଁ, ତାର ପ୍ରତିବାଦ ଆମେ କଲୁ।
ସରକାର ଦପ୍ତରରେ ଗଜପତି ଜିଲ୍ଲାରେ ସବୁଠି ମ୍ୟୁନିସିପାଲିଟି ଅଫିସ ଆଉ ଅନ୍ୟାନ୍ୟ ଅଫିସରେ ଏମିତି ଗୋଟେ ଚାଲିଛି, କିଏ କେତେବେଳେ ଆସୁଛି, କେତେବେଳେ ଆସୁଛି, କିଛି ଠିକ୍ ନାହିଁ। ଅଫିସର ଆସିଲେ ସେ କ୍ଲର୍କ ଆସୁନି, କ୍ଲର୍କ ଆସିଲେ ଅଫିସର ନଥିବ, ଲୋକ ଆସିକିରି ଅସୁବିଧା ହେଉଛନ୍ତି। ଆଜି ଆମେ 2 ଘଣ୍ଟା ଏଇଟା ଜଗିଲା ପରେ ଆମର ମେମୋରାଣ୍ଡମକୁ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଲେ, କିନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ପାଇଲୁନି। ଏଥିପାଇଁ ଆମେ 2 ଘଣ୍ଟା ଜଗିବାକୁ ପଡ଼ିଲା। ଯଦି ଗୋଟେ କମନ୍ ମ୍ୟାନ୍ର, ଗୋଟେ ସାମାନ୍ୟ ଲୋକର ଅବସ୍ଥା କ'ଣ? ଗୋଟେ ବିଜେପି ଭାରତୀୟ ଜନତା ପାର୍ଟି ସରକାର ଅଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିକିରି 2 ଘଣ୍ଟା ଜଗିବେ, ସରକାର ଥିବ ବୋଲେ, ଯେଉଁ ପ୍ରକାର ଅଭ୍ୟାସ ହେଇଯାଇଛି ବିଗତ ସରକାର ଏମାନଙ୍କର, ସେଇଟା ଆଜି ଆମେ ଦେଖିପାରୁଛୁ। ଏଇଟା ଚଲିବ ନାହିଁ, ଏ ଅବହେଳା ଚଲିବ ନାହିଁ। ଆମେ ଭାଜପା କାର୍ଯ୍ୟକର୍ତ୍ତା ଚଲାଇବାକୁ ଦେବୁ ନାହିଁ। ଏଇଟା ସମସ୍ତ ସରକାର ଅଧିକାରୀମାନଙ୍କୁ, ସମସ୍ତେ ସରକାରର ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ ସଚେତନ କରୁଛୁ। ଆଜି ଯେଉଁ ପ୍ରକାର ମ୍ୟୁନିସିପାଲିଟି ଅବ୍ୟବସ୍ଥା ଦେଖୁଛୁ ସେ ବିଭାଗରେ, ଯେଉଁ ଇଏରେ ଅଫିସରେ, ଏପରି ହେଲେ ଆଗାମୀ ଦିନରେ ତାଙ୍କର ବହୁତ ଅସୁବିଧା ହେବ। ଏଇଟା ଆମର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବ। ଗଜପତି ଜିଲ୍ଲା ଅବହେଳା ହେଇକିରି ଇଏ କେଉଁ ଅଫିସର କେଉଁ ସିଟ୍ରେ ନ ବସିବା ଦ୍ୱାରା ଆମର ଗଜପତି ଜିଲ୍ଲାର ଅନେକ ସମସ୍ୟା ସାଧାରଣ ସାମାନ୍ୟ ଲୋକର ଅଛି। ସେ ଭିତରୁ ସ୍ୱଚ୍ଛ ଭାରତ ଏତେ ବର୍ଷ ହେଲା ଗୋଟେ ସାରା ଭାରତରେ ଉଦ୍ୟମ ହେଇକି ଚାଲିଛି। 1 ନମ୍ବର ୱାର୍ଡ଼ରେ ଯେଉଁମାନେ ନିରବ ଗରିବ, ହଁ, ସେମାନେ ଯେଉଁ SC, ସେମାନଙ୍କର ଯଦି ଆଜି ପର୍ଯ୍ୟନ୍ତ ସରକାରର ଦୃଷ୍ଟି ଆକର୍ଷଣ କରିନି, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିନି, ଇଏ ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ସେଥିପାଇଁ ଆମେ ଆସିଛୁ, ଏ ଅଫିସରେ ପହଞ୍ଚିଲୁ, 2 ଘଣ୍ଟା ଜଗିଲୁ। ଜଗିଲା ପରେ ଇଏ ନାହିଁ, ସେ ନାହିଁ, ଇଏ ଆଇବ, ସେ ଆଇବ ବୋଲି କହିକିରି ଯେତେବେଳେ ଆମର କାର୍ଯ୍ୟକର୍ତ୍ତା ଯେତେବେଳେ ଆନ୍ଦୋଳନ ଆଡ଼କୁ ଗତି କଲେ, ସେତେବେଳେ ପହଞ୍ଚିଲେ ଜଣେ। ପହଞ୍ଚିକିରି ଆମେ ଯେଉଁ ଦାବି କଲୁ ଶୁଣିଲେ, ଆମେ 2 ଦିନ ଭିତରେ ସମାଧାନ କରିବୁ, ଆମେ ଯିବୁ ଦେଖିବୁ, ଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କେତେ ଦୂର ସେଇଟା ହେଇପାରିବ ଆମେ ଦେଖିବୁ, ନହେଲେ ଆଗାମୀ ଦିନରେ ଇଏ ଗୋଟେ ବିରାଟ ସ୍ୱରୂପ ନେବ, ଆନ୍ଦୋଳନ ହେବ। ଇଏ ଗୋଟେ ମ୍ୟୁନିସିପାଲିଟି ଅଫିସର ନାହିଁ, ସବୁ ଯାକ ଅଫିସ ଯେତିକି ଅଛି ପାରଳାଖେମୁଣ୍ଡିରେ ଏ ପ୍ରକାର ଅବ୍ୟବସ୍ଥା ଚାଲିଛି। ଆଉ ଏ ଅବ୍ୟବସ୍ଥା ଚାଲିବା ପାଇଁ ଆମେ ଦେବୁ ନାହିଁ।